ମାନେ ସମସ୍ତ ସଦସ୍ୟକୁ ନେଇକି ଆମେ ଆଜି ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ବିଶେଷ କରି ଆମର ଯେଉଁଭଳି ଭାବରେ ସମସ୍ତେ ସହଯୋଗ କରୁଛନ୍ତି, ଆମର ଭଉଣୀମାନେ, ଆମର ଭାଇମାନେ, ଯେଉଁଭଳି ଭାବରେ ପ୍ରତିଦିନ ସେମାନେ ପ୍ରତି ଶନିବାର ରବିବାର ଯେଉଁଭଳି ଭାବରେ ସେମାନେ ସହଯୋଗ କରୁଛନ୍ତି, ତା ବର୍ଣ୍ଣନା କରିବା ତା ବର୍ଣ୍ଣନା ବାହାରେ। ଆଉ ଏଇଭଳି ଭାବରେ ଆମର ସମସ୍ତଙ୍କର ସହଯୋଗ ରହିଛି। କାଳିଆ ଭାଇ, ଶଶାଙ୍କ ଭାଇ, ଆମର ସଚିବ ଏବଂ ଆମର ଧନ୍ୟବାଦ ମୋର ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁଭଳି ଭାବରେ ଆପଣ ନିରନ୍ତର ଭାବରେ ଆପଣମାନଙ୍କର ଯେଉଁ ତ୍ୟାଗ ରହିଛି, ବଳିଦାନ ରହିଛି, ଏହା ମଧ୍ୟ ଆଗକୁ ଜାରି ରହିବ, ଏହି ଆଶା ବିଶ୍ୱାସ ଆମର ରହିଛି।
ନମସ୍କାର, ମୁଁ ପ୍ରମୋଦ। ମୁଁ ଜଣେ ଆଦର୍ଶ ଯୁବ ପରିଷଦର ସକ୍ରିୟ ମେମ୍ବର। ଆମର ଯେଉଁ ଗୋଟିଏ ଅଛି ଯୁବକମାନଙ୍କର ଗୋଟିଏ ପ୍ରୟାସ ଆମର ଜାରି ରହିଛି, ଭୋକିଲା ପେଟକୁ ମୁଠାଏ ଦାନା। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସେମାନଙ୍କ ପାଖରେ ଆମର ଆଦର୍ଶ ଯୁବ ପରିଷଦର ସମସ୍ତେ ସକ୍ରିୟ ମେମ୍ବରମାନେ ଅଛନ୍ତି। ମୋ ଭଳି ଅନେକ ବି ମଧ୍ୟ ଅଛନ୍ତି, ଯେଉଁମାନେ ଖାଲି ମୋ ଭଳି ନୁହେଁ, ଅନେକ ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ସମସ୍ତେକୁ ମୁଁ କହିବି, ସେମାନଙ୍କୁ ସମସ୍ତେ ଆମର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ରହୁଛି, ଯେଉଁମାନେ ଦେଖୁଛନ୍ତି ଆମ ସହିତ ସାମିଲ ହୁଅନ୍ତୁ। ଆମର ଯେଉଁ ଭୋକିଲା ପେଟକୁ ମୁଠାଏ ଦାନା କାର୍ଯ୍ୟକ୍ରମ ଯେଉଁ ରହିଛି, କେବଳ ଶନିବାର ରବିବାର ନୁହେଁ, ଯେଉଁମାନେ ଅସହାୟ ଯେଉଁ ଅଛନ୍ତି, ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ପହଞ୍ଚିବା, ଖାଦ୍ୟର ବ୍ୟବସ୍ଥା କରିବା। ଏ ହେଉଛି ମୁଁ କହୁଛି, ଜୟ ଜଗନ୍ନାଥ।
ମୁଁ ଆଦର୍ଶ ଯୁବ ପରିଷଦର ସଦସ୍ୟ ଅଛି। ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ଏଠି ସେବା କରିବାର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପାଇଛି। ଛୋଟବେଳୁ ମୋର ଇଚ୍ଛା ଥିଲା କି ଦେଶ ସେବା କରିବି, ତା ସହିତ ମୋ ନିଜ ସମାଜର ବି ସେବା କରିବି। ବଡ଼ ଭାଇଙ୍କର ପ୍ରେରଣା ଏବଂ ସାନ ଭାଇଙ୍କର ଖୁସି, ଭଉଣୀମାନଙ୍କର ଆଶୀର୍ବାଦ, ସମସ୍ତଙ୍କୁ ନେଇକି ଆଜି ଆମେ ସରରେ ତଥା ଯେକୌଣସି ସହରର ସମସ୍ତ ସ୍ଥାନରେ ଆମେ ସେବା କରୁଛୁ ଏବଂ ଭଗବାନଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଆମର ଆଦର୍ଶ ଯୁବ ପରିଷଦ ବହୁତ ଆଗକୁ ଯାଉ, ଏତିକି ମୋର ଭଗବାନଙ୍କ ପ୍ରାର୍ଥନା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଦର୍ଶ ଯୁବ ପରିଷଦ ସଦସ୍ୟ। କ'ଣ କହିବି, ବହୁତ ଖୁସି ଲାଗୁଛି ଯେ ଆମେ ଗରିବ ଦୁଃଖୀମାନଙ୍କର ପାଖକୁ ଯାଇ ଦୁଃଖୀ ମୁହଁରେ ଟିକେ ହସ ଫୁଟାଉଛେ। ସେଇ ହସକୁ ଦେଖି ଆମକୁ ବହୁତ ଭଲ ଲାଗୁଛି। ଯେଉଁମାନେ ଗରିବ ଦୁଃଖୀମାନଙ୍କୁ ଅସହାୟ ଦୁଃଖ ରୋଗରେ ପଡ଼ୁଛନ୍ତି, ତାଙ୍କୁ ଆସି ସାହାଯ୍ୟ କରୁଛେ। ସବୁ ସଦସ୍ୟ ଦିନ ରାତି ଏକ କରି ପରିଷଦ ପାଇଁ ଜୀବନ ଦେଉଛନ୍ତି। କାହିଁ ବର୍ଷା, ଖରା, ଶୀତ, କାକରକୁ ଖାତିର ନ କରି ଆସି ଗରିବ ଦୁଃଖୀମାନଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ମୋ ଭାଇ, ମୋ ବଡ଼ ଭାଇ, ବଡ଼ ଭଉଣୀମାନଙ୍କୁ, ଯେଉଁମାନଙ୍କ ପରିଷଦ କାମ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ପରିଷଦର ସଦସ୍ୟ। ଆମ ଆଦର୍ଶ ଯୁବ ପରିଷଦର 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ସମସ୍ତେ ପ୍ରାୟ 70% ଆକ୍ଟିଭ୍ ଅଛନ୍ତି। ସେମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ଆମର ସଞ୍ଜୟ ଭାଇ, ସେ ଅନ୍ତପୁର ଆସିକି ବି ସେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ମୋତେ ଏତିକି ଭଲ ଲାଗୁଛି, ସବୁ ଆମର ସଦସ୍ୟମାନେ ବହୁତ ଯାଉ ଶୀତ ଖରାକୁ ଖାତିରି ନକରି ସେମାନେ ବହୁତ ସହଯୋଗ କରୁଛନ୍ତି। ତାଙ୍କୁ ଡାକିଲେ ଠିକ୍ ସମୟରେ ଆସିକି ପହଞ୍ଚୁଛନ୍ତି ଆଉ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମର ଆଦର୍ଶ ଯୁବ ପରିଷଦ ଆଗକୁ ବଢ଼ି ଚାଲିଥାଉ। ଧନ୍ୟବାଦ।